ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ମିଟ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 29, 2026 ମସିହା, ଗୁରୁବାର। ଆଜି କଢ଼େଇ ଚିତଉ ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ ଗୁଣ୍ଡ କରିକି ପିଠଉ ପ୍ରସ୍ତୁତି କରିନେଲି। ବର୍ତ୍ତମାନ ପରେ ଗୋଳେଇ ସାରିବା ପରେ ସେଥିରେ 200 ଗ୍ରାମ ପାଖାପାଖି ସୁଜିକୁ ଗୋଳେଇ ନେଲି ଜବରଦସ୍ତ କରିକି, ସହିତ ହାଲକା ଲୁଣ ପକେଇ ନେଲି ଏବଂ ଖାଇବା ସୋଡ଼ା ଟିକେ ପକେଇ ନେଲି। ଭଲ ଭାବରେ ତାକୁ ଗୋଳେଇ ନେଲି। ଏଇ ଚିତଉ ପାଇଁ ମୁଁ ଅଲଗା ସବୁ ଇନଗ୍ରେଡିଏଣ୍ଟ ନେଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ବର୍ତ୍ତମାନ ଡିଟେଲ୍ସ କହୁଛି। ବର୍ତ୍ତମାନ ନେଲି ଗାଜର, ନେଲି ଗୋଟେ ଛୋଟ ଖଣ୍ଡ, ତାକୁ ଛୋଟ ଛୋଟ ଆକାରରେ ନେଇନେଲି। ନଡ଼ିଆ ନେଲି ଖଣ୍ଡେ, ତାକୁ ମଧ୍ୟ ଛୋଟ ଛୋଟ ଆକାରରେ ନେଇନେଲି। ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରିନେଲି। ବିଟ୍ କି ଟିକେ ଛୋଟ ଛୋଟ ପିସ୍ କରିଦେଲି। ଦୁଇ ତିନିଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଲି। ଏପଟେ ଫୁଲକୋବି ଅଳ୍ପ ଟିକେ ନେଇଛି, ଗ୍ରୀନ୍ ମଟର ଅଳ୍ପ ଟିକେ ନେଇଛି, ଆଉ ପିଆଜ ଅଳ୍ପ ଟିକେ ନେଇଛି। ଏବେ ଆସନ୍ତୁ, ସେଇ ପିଠଉରେ ଆମେ ଆକୁ ଗୋଳେଇ ନବା। ମଟର, ଫୁଲକୋବି, ପିଆଜକୁ ସର୍ବପ୍ରଥମେ ଢାଳି ନେଲି। ବିଟ୍, ନଡ଼ିଆ ତାପରେ ଢାଳି ନେଲି ବି, ଆଳୁକୁ ତାପରେ ଢାଳି ନେଲି। ବର୍ତ୍ତମାନ ଆସନ୍ତୁ, ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେବା। ତ କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ତାକୁ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଭଲ ଭାବରେ ଗୋଳେଇ ସାରିବା ପରେ 5ରୁ 10 ଗ୍ରାମ ପରିମାଣର ଗୋଟା ଜିରା ପକେଇ ନେଲି। ତାକୁ ଭଲ ଭାବରେ ତା ସହିତ ମିକ୍ସଅପ୍ କରିନେବି। ଆପଣ ଆଣିବା ପାଇଁ ମୋଟା ଚିନି ଦାନା ବର୍ତ୍ତମାନ ମୁଁ ପାଖାପାଖି 100 ଗ୍ରାମ ପକେଇ ନେଲି। ଆସନ୍ତୁ, ସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗରମ ହେଇଯିବା ପରେ ମୁଁ ନେଇନେଲି ସୁପର ସର୍ବୋତ୍ତମ rice bran, Reliance product refined oil ପାଖାପାଖି 30 ml ଦ୍ୱାରା ତେଲକୁ କଢ଼େଇର ଏକଡ଼ ସେକଡ଼ କରିକି ଘଷି ନେଲି ଭଲ ଭାବରେ। ଗରମ ହେଇଯିବା ପରେ ଗୋଳେଇ ନେଇଥିବା ପିଠଉ ସହିତ ସମସ୍ତ ପନିପରିବା ଗୁଡ଼ିକୁ କଢ଼େଇ ଚିତଉ ପାଇଁ ଢାଳି ନେଲି। ଏବେ ଆସନ୍ତୁ, ତାକୁ ଗୋଟେ ଢାଙ୍କଣା ଦେଇଦବା। ଆମେ ଗୋଟେ ଢାଙ୍କଣା ଦେଇଦେଲେ, ଆଞ୍ଚକୁ ଲୋ ଫ୍ଲେମ୍ କରିନେଲେ। ବର୍ତ୍ତମାନ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣା ଦେଇଦେଲୁ। କଢ଼େଇ ଚିତଉ ତା ଭିତରେ ଭଲ ଭାବରେ ବାମ୍ଫିଯିବ, ସିଝିଯିବ। ବନ୍ଧୁ, କାଳ ବିଳମ୍ବ ନ କରି ତୁରନ୍ତ ଆସନ୍ତୁ, ଆମେ ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଦେଖିବା ଯେ କଢ଼େଇ ଚିତଉଟା କିଭଳି ଅବସ୍ଥା ନେଇଛି ରେ। ଆହା ହା, ପୁରା କଲରଫୁଲ ହେଇଛି। ଧୀରେ ଧୀରେ ଖୁସୁଣିକି ଆମେ ଲଗେଇକି ଧୀରେ ଧୀରେ ହାଲକା ହାଲକା ହାଲକା, ଯେହେତୁ ମୋଟାଟା, ତାକୁ ଉଠେଇବା ପାଇଁ ଟିକେ ସମୟ ଲାଗିବ। ଫାପୁଲା ପିଠାଟା ହେଇଛି ନା, ତେଣୁକରି ତାକୁ ଟିକେ ଉଠେଇବା ପାଇଁ ଟିକେ ସମୟ ଲାଗିବ। ଯତ୍ନ ସହକାରେ ହାଲକା ହାଲକା, ଏକଦମ ହାଲକା, ଧୀରେ ଧୀରେ ଦେଖନ୍ତୁ ତା ରଙ୍ଗଟା। ଚମତ୍କାର, ଚମତ୍କାର, ଉଠିଗଲା। ବାସ୍ ବାସ୍ ବାସ୍। ଆଉ ତାକୁ ଆମେ କ'ଣ କରିବା ବର୍ତ୍ତମାନ? ଦେଖନ୍ତୁ, ତା ପିଠିଟା ଦେଖୁଛନ୍ତି ତ, କଇଁଚ ପିଠିଆ ଭଳିଆ ଏକଦମ ହେଇଛି। ଏବେ ଆମେ ତାକୁ ଆଉ 4ରୁ 5 ମିନିଟ୍ ଢାଙ୍କିଦବା। ଆସନ୍ତୁ ଆସନ୍ତୁ, ଧୀରେ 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 କରିକି ଆମେ ଢାଙ୍କିଦବା। ଦର୍ଶକ ବନ୍ଧୁ, ବର୍ତ୍ତମାନ କଢ଼େଇ ଚିତଉ ଜବରଦସ୍ତ ଟ୍ରେଣ୍ଡିଂ ନେବ। 4-5 ମିନିଟ୍ ପରେ ଆମେ ତାକୁ ଖୋଲିକି ଦେଖିବା। ଆସନ୍ତୁ, ଢାଙ୍କୁଣୀ କାଢ଼ିକି ଦେଖିବା ଯେ କଢ଼େଇ ଚିତଉ କିପରି ହେଇଛି। ଓଲଟାଇ ନେଇଥିଲେ ଆମେ। ଏବେ ଆସନ୍ତୁ, ତାକୁ ଭଲ ଭାବରେ କାଢ଼ିକି ଦେଖିବା। ଦେଖିଲେ, ଜବରଦସ୍ତ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ଖୁସୁଣିକି ମାରି ଚାଲିବା ଏମିତି, ତାକୁ ଉଠେଇ ନବା। ଦେଖିଲେ, ବହୁତ ବଢ଼ିଆ ହେଇଯାଇଛି। ଏବେ ତାକୁ ବାହାର କରିନେବା। ହେଲା, ବର୍ତ୍ତମାନ କଢ଼େଇ ଚିତଉ ଜବରଦସ୍ତ କଲରଫୁଲ ହେଇଛି। ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେଖିଲେ, ନଉଟେଇ ନବା। ଆହା, କି ସୁନ୍ଦର! ଦେଖନ୍ତୁ, ଚମତ୍କାର ଚମତ୍କାର। ଯେମିତି ଏଭଳିଆ ଆପଣ ଚାହୁଁଛନ୍ତି କଢ଼େଇ ଚିତଉ, ଅର୍ଡ଼ର କରନ୍ତୁ 8917544001କୁ, DM କରନ୍ତୁ 9437417644କୁ। ତେବେ ଆଉ କାଳ ବିଳମ୍ବ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ମାତ୍ର ଭାରତୀୟ ମୁଦ୍ରା 100 ଟଙ୍କା ଖର୍ଚ୍ଚ କରିକି ଏଇଭଳିଆ ଆପଣ କଢ଼େଇ ଚିତଉ ପାଇପାରିବେ, ସ୍ୱାଦିଷ୍ଟ ବ୍ୟଞ୍ଜନ। ତେବେ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆକୁ ଆମେ ବର୍ତ୍ତମାନ ସ୍ଲାଇସ୍ କରିଦେବା, ପୁରାପୁରି କାଟିକି ପିସ୍ ପିସ୍ କରିକି ପୁରା ଛୋଟ ଛୋଟ ଆକାରରେ ନେଇ ନେବା।